ସେ ଗଲାବେଳକୁ ମୋବାଇଲ ଧରି ହ୍ୟାଲୋ ଭାଇ କଣ କହି ତାଙ୍କ ମିମିକ୍ରି କରିକି ମୋ ଜିନିଷ ପତ୍ର ବି ଦୋକାନ ଜାଣନ୍ତି, କିନ୍ତୁ ମତେ କିଛି କହନ୍ତିନି। ସବୁବେଳେ ମତେ ଭଲ ପାଆନ୍ତି। ଯେତେବେଳେ ଯାହା ବି ହୁଏ, ଅସିତ ନନା ଯେତେବେଳେ କେତେବେଳେ, ମାନେ ଏଇଟା ମୁଁ ମୋ ହୃଦୟରୁ କହୁଛି, ମୁଁ କୌଣସି ବାଇଟ୍ ଦଉନି ଏଠି। ଯେତେବେଳେ ବାରିପଦାରୁ କୁକୁଡ଼ାଟେ ପଠେଇଥିବେ, ମତେ ଫୋନ କରିବେ, କୋଉଠି ଅଛୁ ରେ, ଆଉ ଘରକୁ ଆସୁନୁ, ଆଉ ସଣ୍ଡା ପଠେଇଛି ନା। ଗଞ୍ଜାକୁ ସେ ସଣ୍ଡା ବୋଲି କହନ୍ତି, କୁକୁଡ଼ା ବୋଲି। ଆମେ ଯାଉ ତ ଅନୁଭୂତି ଅଛି ଯେ ସେ କୁକୁଡ଼ାକୁ ସୂତାରେ ବାନ୍ଧିଥିଲେ, ସୂତା ଛିଡେଇ କୁକୁଡ଼ା ପଳେଇ ଯାଇଥିଲା। ମୁଁ ଯେତେବେଳେ ସବୁ ଜିନିଷ କରିକି ଆରମ୍ଭ କଲି ରୋଷେଇ, ଦେଖିଲା ବେଳକୁ କୁକୁଡ଼ା ନାହିଁ। ବାପୁ ଯେତେବେଳେ ଲାଇନ କି ନୂଆ ଆସିଲା, ସେତେବେଳେ ସବୁବେଳେ ଆମେ ବସୁ ପ୍ରମୋଦ ଭାଇ ଘରେ। ତାକୁ କମେଡି ଶିଖେଇବା କଥାଟା ମୁଁ ଯଦି କହିବି, ପପୁକୁ ପଚାରିବେ, ଯୋଉ କମେଡି ପଞ୍ଚ ଗୁଡା ଶିଖେଇବା କହୁଛନ୍ତି ଉତ୍ତମ ମହାନ୍ତି। ରାମାୟଣଠୁ ଆରମ୍ଭ କରି ଭକ୍ତ ସାଲବେଗ ପର୍ଯ୍ୟନ୍ତ ସବୁ ସିନେମାର ଅନୁଭୂତି ସେ କହିବେ। ଯେତେବେଳେ 5 ବର୍ଷ ସିନେମା ଛାଡି ଦେଇଥିଲି, 2012 17, କଷ୍ଟରେ ଥିଲି, ମନ ଦୁଃଖରେ ଥିଲି, ବହୁତ ମାନସିକ ଚାପରେ ଥିଲି, ସେତେବେଳେ ଯେତେବେଳେ ଯାଏ ତାଙ୍କ ପାଖକୁ, ସେ ମତେ ରିଲାକ୍ସ କରି ଛାଡ଼ିଲେ। ଆଜି ସେ ନାହାନ୍ତି।
ଭାଇ, ଟିକେ ସେଣ୍ଟରକୁ ଆସନ୍ତୁ।
ଆଜି ସେ ନାହାନ୍ତି ସତ, କିନ୍ତୁ ସବୁଦିନ ପାଇଁ ମୋର ନୁହଁ, ମୁଁ ଗ୍ୟାରେଣ୍ଟି ସହିତ କହିବି, ଓଡିଶାର ସବୁ ଦର୍ଶକ ଯୋଉମାନେ ଉତ୍ତମ ମହାନ୍ତିଙ୍କର ଚଳଚ୍ଚିତ୍ର ଦେଖିଛନ୍ତି, ତାଙ୍କର ଅଭିନୟ ଦେଖିଛନ୍ତି, ସମସ୍ତଙ୍କ ମନରେ ସେଇଭଳି ସେ ଜୀବନ୍ତ ହିଁ ରହିବେ। ସର୍ବୋତ୍ତମ ଉତ୍ତମ ଖାଲି ଓଡିଶାରେ ନୁହଁ, ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ନାଁ ଅଛି। ଯେମିତିକି ବହୁତ ସିନେମା କରିଛନ୍ତି ସେ କଲିକତାରେ। ପ୍ରଥମ ହିନ୍ଦୀ ସିନେମା କରିଥିଲେ ଯେତେବେଳେ ନୟା ଜହର, ଆମେ ଯାଉଥିଲୁ, ଆମ ଓଡିଆ ଆକ୍ଟର କରିଛନ୍ତି ହିନ୍ଦୀ ସିନେମା ଉତ୍ତମ ଭାଇ। ମୋର ପ୍ରଥମ ଅନୁଭୂତି ଉତ୍ତମ ଭାଇଙ୍କ ସହିତ ହଉଛି, ଛୋଟ ହେଇଥିଲି, ଉତ୍ତମ ଭାଇଙ୍କର ସୁଟିଂ ଚାଲିଥିଲା, ମୁଁ ଦୌଡ଼ିକି ଯାଇଥିଲି ସାଇକେଲ ନେଇ ଦେଖିବା ପାଇଁ। ଘରେ ଛାଡି ନଥିଲା, ଏଠି ଡେରି କରିଦେଇଥିଲେ, ଗଲାବେଳେ ସୁଟିଂ ସରିଥିଲା, ପଳେଇ ଯାଇଥିଲେ ଉତ୍ତମ ଭାଇ। ସେ ଗୋଟେ ଦିନ ମୁଁ କାନ୍ଦିଥିଲି ଯେ ମୁଁ ଉତ୍ତମ ମହାନ୍ତିକି ଦେଖିପାରିଲି। ଦିନ ଆସିଲା, ତାଙ୍କ ପାଖରେ ଶୋଇଛି, ଖାଇଛି, ବସିଛି, କମେଡି କରିଛି। ସୁଟିଂ ସେଟ୍ରେ ସବୁବେଳେ ମତେ କହିବେ, ଆରେ କହିଲୁ ଏଇଟା କେମିତି ହବ, କଣ ହବ, ମଜା କଲୁ ଟିକେ। ମୁଁ ସବୁବେଳେ କମେଡି କରେ ସୁଟିଂ। ମୁଁ ସବୁଦିନ ସୁଟିଂରେ ଯେତିକି ସମୟ ଅଭିନୟ କରେ, ତାଙ୍କ ପାଖରେ ବେଶୀ ସମୟ ଅଭିନୟ କରେ। ଶିଖିଛି ତାଙ୍କଠୁ। ଆଉ ସବୁଠାରୁ ବଡ ଜିନିଷ ଶିଖିଛି ତାଙ୍କଠୁ ଗୋଟେ ମଣିଷ ପଣିଆ ମୁଁ ଶିଖିଛି ଆକ୍ଚୁଆଲି ତାଙ୍କଠୁ। ମୋର ବହୁତ ଜୀବନରେ ଭୁଲ କରିଛି ମୁଁ, କିନ୍ତୁ ବହୁତ କଥା ତାଙ୍କଠୁ ଶିଖିଛି, ନିଜକୁ ସୁଧାରିଛି। ସେ କହିଛନ୍ତି ସବୁବେଳେ, ବବି, ଭଲ କଳାକାରଟିଏ ହ, କିନ୍ତୁ ତାଠୁ ଭଲ ମଣିଷଟିଏ ହ। ତାଙ୍କ ପଥ ଅନ୍ୱେଷଣ କରିଛି, କରିବି ମଧ୍ୟ। ସବୁବେଳେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବି ଏବଂ ଏଇଠି ସବୁବେଳେ ସେ ମୋର ପୂଜ୍ୟ ହିସାବରେ ମୋ ହୃଦୟ ଭିତରେ ରହିବେ। ଯେପର୍ଯ୍ୟନ୍ତ ମୁଁ ଶେଷ ନିଶ୍ୱାସ ତ୍ୟାଗ ନ କରିଛି, ସେ ପର୍ଯ୍ୟନ୍ତ ଉତ୍ତମ ମହାନ୍ତି ମୋ ପାଖରେ ରହିବେ, ମୋ ମନ ଭିତରେ ରହିବେ ଆଉ ସମସ୍ତଙ୍କ ମନରେ ଅମର ହେଇକି ରହିବେ। ଆମେ ଯେତେବେଳେ ବି କୌଣସି ହସ୍ପିଟାଲରେ ଆମର ସିନେମା ପରିବାରର ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ଯେତେବେଳେ ସେ ଅସୁବିଧାରେ ପଡିଛି, ଯେତେ ଶୀଘ୍ର ଯାଇଛି ଦେଖିଛି ଉତ୍ତମ ଭାଇ ରାତି 2ଟା ଉପରେ ଠିଆ ହେଇଥିଲେ। ମୁଁ ଆଜି ପର୍ଯ୍ୟନ୍ତ ପଚାରି ପଚାରି ବୁଝିପାରିନି ଯେ କେମିତି ସେ ଆଗେ ପହଞ୍ଚିଲେ। ଖାଲି ମେଡିକାଲ କଥା ନୁହଁ, ସୁବିଧା ଅସୁବିଧା ଆପଣମାନେ ଜୁଡିସିଆଲ ହଉ, ସେକ୍ରେଟାରିଏଟ ହଉ, ବ୍ୟୁରୋକ୍ରାଟ୍ସଙ୍କ ପାଖରେ ହଉ, ପୋଲିସ ହଉ, ପ୍ରଶାସନ ହଉ, ଯୋଉଠି ଦେଖିବେ ଉତ୍ତମ ଭାଇ ଯାହାର ଯୋଉଠି ଅସୁବିଧା ପଡିଛି, ସବୁ ଜାଗାରେ ସେ ଠିଆ ହେଇଛନ୍ତି। ମୋର ଗୋଟେ ଅନୁଭୂତି କହୁଛି, ଯେତେବେଳେ ଜାନୁଆରୀ 26 ଅଗଷ୍ଟ 15ରେ କଳାକାରଙ୍କୁ ଡକା ହୁଏ ଗଭର୍ଣ୍ଣର ହାଉସ, ସେତେବେଳେ ନୂଆ ନୂଆ ଆସିଥିଲି ଯେ ଗଭର୍ଣ୍ଣର ହାଉସ କେମିତି ଗଲେ ଲାଗେ ମୁଁ ଜାଣିନଥିଲି। ତ ଭାଇଙ୍କ ପାଖରେ ବସିଥିଲି, କହିଲି, ଭାଇ, ଜାନୁଆରୀ 26 ଅଗଷ୍ଟ 15 ଯିବେ, ମୋ ପାଇଁ ଟିକେ ରେକମେଣ୍ଡ କରୁନାହାନ୍ତି, ଯାଆନ୍ତୁ। ତା ବ୍ୟସ୍ତ ହନି, ଯିବେ। ମତେ ନେଇକି ଯାଇଥିଲେ ଗଭର୍ଣ୍ଣର ହାଉସ ଫାର୍ଷ୍ଟ ଟାଇମ। ନୂଆ ନୂଆ ସିନେମା ଲାଗିକି ଆସିଥାଏ। ଗଭର୍ଣ୍ଣର ହାଉସରେ ଯାଇ ଯୋଉ ପାର୍ଟି ଚାଲିଥିଲା, ହୁଏତ ପରେ ସେ ଅନୁଭୂତିଟା ହେଇପାରେ, କିନ୍ତୁ ମୁଁ କହିବି ଯେ ପ୍ରଥମ ହୋର୍ଡିଂ ଲଗାର ଯୋଉ ଅନୁଭୂତିଟା ଯେମିତି ଥିଲା, ପ୍ରଥମ ଥର ସେଟା ଗଭର୍ଣ୍ଣର ହାଉସ ତାଙ୍କ ସାଙ୍ଗରେ ଯାଇଥିଲି, ସେ ଅନୁଭୂତି ଥିଲା ମୋର।